ଅଜୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନା ମା ନେଉଛନ୍ତି ମେଲାଣି କାର୍ଯ୍ୟକ୍ରମରେ। ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ା ଘାଟକୁ କେତୋଟି ମେଢ଼ ପହଞ୍ଚିଲେଣି ଏବଂ ପୁରାପୁରି ଭାବରେ ସିଏମ୍ସି ପକ୍ଷରୁ ଆଉ କ'ଣ ବ୍ୟବସ୍ଥା କରାଯାଇଛି, କଟକ ଜିଲ୍ଲା ପ୍ରଶାସନ ମଧ୍ୟ କ'ଣ ବ୍ୟବସ୍ଥା କରିଛି, ଲୋକ କେତେ ସଂଖ୍ୟକ ଅଛନ୍ତି, ଗତ ବର୍ଷ ଆଉ ଏ ବର୍ଷ ଭିତରେ କ'ଣ ଫରକ ଅଛି, ବିଶୁଦ୍ଧ ଭାବରେ ଟିକେ ତଥ୍ୟ ଆମକୁ ଦିଅନ୍ତୁ।
ଅବିନାଶ, ବର୍ତ୍ତମାନ ଯଦି କହିବା ତାହେଲେ ମେଢ଼ ଗୁଡ଼ିକ ଗୋଟିଏ ଗୋଟିଏ କରି ଦେବୀଗଡ଼ାକୁ ଆସୁଛି। ଆପଣ ନିଜେ କହୁଥିଲେ ଏ ଗଡ଼ାର ନାଁ ଦେବୀଗଡ଼ା, କିନ୍ତୁ ଠିକ୍ ସେ ଦୃଶ୍ୟ ବୟାନ କରୁଛି ଦେବୀ ବର୍ତ୍ତମାନ ଗଡ଼ୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 32ଟି ମେଢ଼ ବିସର୍ଜିତ ହୋଇସାରିଲାଣି ଦେବୀଗଡ଼ାରେ। ଇଏ ହେଉଛନ୍ତି 33ତମ ମେଢ଼। ଆଉ ଲୋକ ଗହଳି, ଭକ୍ତଙ୍କ ଗହଳି ସେଟା ବୟାନ କରୁଛି ଯେ ଦେବୀଗଡ଼ା ଅଭିମୁଖେ ଲୋକମାନେ କେମିତି ହଜାର ହଜାର ସଂଖ୍ୟାରେ ଆସିଛନ୍ତି। କାହିଁକିନା ସମସ୍ତେ ଜାଣିଛନ୍ତି କଟକର ସବୁ ଅଞ୍ଚଳ ବୁଲି ମେଢ଼ ଦେଖିବା କଷ୍ଟ, ଦେବୀଗଡ଼ାକୁ ଆସିଗଲେ ସବୁ 177ଟି ମେଢ଼ ମୁଁ ଦେଖିଦେବି 6 ଘଣ୍ଟା 8 ଘଣ୍ଟା ଭିତରେ। ମା ଧୀରେ ଧୀରେ ଗଡ଼ୁଛନ୍ତି। ଏପଟେ ଡାହାଣ ପଟକୁ ଯଦି ଦୃଶ୍ୟ ଦେଖେଇବି ତାହେଲେ ମା ଯେଉଁଠି ବିସର୍ଜିତ ହେଉଛନ୍ତି ତାର ଦୃଶ୍ୟ। 3ଟି ପୁଷ୍କରଣୀ ହେଇଛି, 8ଟି ମେଢ଼ ଏକାଥରେ ରହିକି ସେଥିରେ ବିସର୍ଜିତ ହୋଇପାରୁଛନ୍ତି। ଯେଉଁମାନେ ସାଜସଜ୍ଜା ନେଇକି ଆସୁଛନ୍ତି, ଚାନ୍ଦି ମେଢ଼ ନେଇକି ଆସୁଛନ୍ତି, ସେମାନେ ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ସବୁ ଜିନିଷ କାଢ଼ୁଛନ୍ତି, ତାପରେ ଅସ୍ଥାୟୀ ପୁଷ୍କରଣୀରେ ମାଆକୁ ବିସର୍ଜିତ କରୁଛନ୍ତି। ଅବିନାଶ, ଦୀର୍ଘ ସମୟ ହେଲା ଭକ୍ତ କିଛି ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ନେଲା ପରେ ମୁଁ ସିଏମ୍ସିର ବ୍ୟବସ୍ଥା କଥା ଆପଣଙ୍କୁ କହିବି। ମଉସା, ଆପଣ ବହୁତ ସମୟ ହେଲା ଅଛନ୍ତି, କହୁଥିଲେ ଯେ ଝିଅ ଘରକୁ ଆସିଛି କେନ୍ଦୁଝର ଜିଲ୍ଲାରୁ, କ'ଣ ଦେବୀଗଡ଼ାର ମହକ ଆପଣଙ୍କୁ ଟାଣି ଆଣିଛି?
ସର୍ବପ୍ରଥମେ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ମୋର କୋଟି ପ୍ରଣାମ, ତାଙ୍କ ପାଦ ପଦରେ ଶରଣ ମାଗୁଛି। ତାପରକୁ ନନ୍ଦିଘୋଷ ଚ୍ୟାନେଲ ତରଫରୁ ମୁଁ ସୁଯୋଗ ପାଇଥିବାରୁ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଏତିକି ମୁଁ କହିବି, ଏଠିକାର ନିଆରା ଦୁର୍ଗା ପୂଜା କଟକର ସ୍ୱତନ୍ତ୍ର, ତେଣୁକରି ଏ ପୂଜା ଅତି ଆନନ୍ଦ। ଏଇ 4 ଦିନ ପାଇଁ ମା କେତେ କ'ଣ କରିଦିଅନ୍ତି ସେଇଟା କହିକି ତୁଳନା କରିହେବନି। ତେଣୁକରି ମୁଁ ବହୁତ ଖୁସି। 4 ବର୍ଷ ହେଲା ସୁଯୋଗ ପାଉନଥିଲି, କରୋନା ହେଉଥିଲା, ତେଣୁକରି ଏ ବର୍ଷ ସୁଯୋଗ ପାଇଥିବାରୁ ଏ ପରିବେଶ ଏତେ ଆନନ୍ଦ ଦେଉଛି ଆଉ କହିବ ତୁଳନା।
ଆପଣଙ୍କ କଥାରୁ ଲାଗୁଥିଲା ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଆଗରୁ ଆପଣ ଆସିଥିଲେ, ଏଠି କେମିତି ସଫା ସୁତୁରା ଶୃଙ୍ଖଳା?
ଏ ବର୍ଷ ଅତି ମାନେ ସୁନ୍ଦର ଲାଗୁଛି, ବହୁତ ପରିବେଶ ସୁନ୍ଦର ଲାଗୁଛି, ଏତେ ପରିଷ୍କାର ପରିଚ୍ଛନ୍ନତା, ଏତେ ଶୃଙ୍ଖଳା ବି ସୁଦ୍ଧା, ଏତେ ସୁଯୋଗ ପାଉଛୁ। ଆମେ ଟିକେ ବସିବା ପାଇଁ ବି ଜାଗା ପାଉନଥିଲୁ, ସେଠି ଦୋକାନୀମାନଙ୍କୁ ଦୂରେଇ ଦିଆଯାଇଛି, ସେଠି ଆମେ ବସି ପାରୁଛୁ, ଆଉ ସବୁକିଛି ମାନେ ବହୁତ।
କେତେ ରାତି ପର୍ଯ୍ୟନ୍ତ ରହିକି ଯିବେ?
ମୁଁ ଆଜି ଝିଅ କହିଛନ୍ତି 10ଟା ସୁଦ୍ଧା ବାପା ପଳେଇ ଆସିବ, ମୁଁ 10ଟା ପରେ।
ଝିଅ, କ'ଣ ସବୁ ଦେଖିଲ ଏଠି?
ଏଠି ସବୁ ଠାକୁର ଭଲ ଦେଖିଲୁ। ମୁଁ ଆସିଛି, ସବୁ ବର୍ଷ ଆସେ ଏଠିକି, ଏଇ ବର୍ଷ ଟିକେ ନିଆରା। ମା ଆଜି ତ ପଳଉଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆର ବର୍ଷ ତ ଆସିବେ, ଆସିବେ ମା। ଆଜି ଆମେ ବହୁତ ମଜା କଲୁ।
ନା ନାଇଁ? ଆଚ୍ଛା, ତୁ କ'ଣ ଦେଖିଲୁ?
ମୁଁ ପ୍ରଥମେ ନମସ୍କାର।
ଠିକ୍ ଅଛି, ଆମେ ଦେଖୁଥିଲୁ ସିଧାସଳଖ ଚିତ୍ର। ଅଜୟ, ଆପଣ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ 33 ନମ୍ବର ମେଢ଼ ବା 33 ନମ୍ବର ଯେଉଁ ମଣ୍ଡପର ଯେଉଁ ଦୃଶ୍ୟ, ଯେଉଁଠି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, 177ଟି ମେଢ଼ ବିସର୍ଜିତ ହେବ। 3ଟି ସ୍ୱତନ୍ତ୍ର ପୁଷ୍କରିଣୀର ବ୍ୟବସ୍ଥା କରାଯାଇଛି ଏଥର କଟକ ପ୍ରଶାସନ ପକ୍ଷରୁ, ବିଶେଷ କରି ସିଏମ୍ସି ପକ୍ଷରୁ। ଦୁଇଟି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ବାଜା ବାଣ ରୋଷଣୀରେ ମାଙ୍କର ବିଦାୟ ଉତ୍ସବ।